୭,୦୦୦ କଲେଜ ଛାତ୍ରଛାତ୍ରୀ ଏଚ୍ଆଇଭି ପଜିଟିଭ୍। ରାଜ୍ୟରେ ମୋଟ ୨,୯୧,୩୪୧ ଏଚ୍ଆଇଭି ସଂକ୍ରମିତ ଚିହ୍ନଟ। ରାଜ୍ୟର ୨୭ଟି ଜିଲ୍ଲା ଅତି ସମ୍ବେଦନଶୀଳ। ଏକ ବଡ଼ ଏବଂ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଦାବି କରାଯାଉଛି ଯେ କର୍ଣ୍ଣାଟକର ୭,୦୦୦ କଲେଜ ଛାତ୍ରଛାତ୍ରୀ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହିଭଳି ଏକ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିବା ପରେ ସରକାର ମଧ୍ୟ ତୁରନ୍ତ ତତ୍ପର ହୋଇଉଠିଛନ୍ତି। ତେବେ ଏହି ଖବର ବିଷୟରେ କ'ଣ ରହିଛି ପ୍ରକୃତ ସତ୍ୟତା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ସରକାରୀ ତଥ୍ୟ ଅନୁଯାୟୀ କର୍ଣ୍ଣାଟକରେ ଏଚ୍ଆଇଭି ସଂକ୍ରମିତଙ୍କ ପ୍ରକୃତ ସଂଖ୍ୟା ୨,୯୧,୩୪୧ ରହିଛି। ସେଥିମଧ୍ୟରୁ ୨.୦୩ ଲକ୍ଷ ଲୋକ ସରକାରୀ ରେକର୍ଡରେ ଅଛନ୍ତି ଏବଂ ନିୟମିତ ଚିକିତ୍ସା ଗ୍ରହଣ କରୁଛନ୍ତି। ସରକାରୀ ତଥ୍ୟ ଏବଂ ଆକଳନ ମଧ୍ୟରେ ପ୍ରାୟ ୫୬,୦୦୦ ଲୋକଙ୍କର ବ୍ୟବଧାନ ରହିଛି। ଏହାମଧ୍ୟରୁ ପ୍ରାୟ ୩୮,୦୦୦ ଲୋକେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ସେମାନେ ସଂକ୍ରମିତ ଅଛନ୍ତି, ଯାହାକି ଅଜାଣତରେ ସଂକ୍ରମଣ ବ୍ୟାପିବାର ସବୁଠାରୁ ବଡ଼ କାରଣ ପାଲଟିଛି। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମାସ ଭିତରେ କର୍ଣ୍ଣାଟକରେ ୫.୫ ଲକ୍ଷରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ୩,୦୯୧ ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ ୨.୮ ଲକ୍ଷ ଗର୍ଭବତୀ ମହିଳାଙ୍କ ସ୍କ୍ରିନିଂ କରାଯିବାରୁ ୧୧୧ଟି ମାମଲା ସାମ୍ନାକୁ ଆସିଛି। ରାଜ୍ୟର ମୋଟ ୨୭ଟି ଜିଲ୍ଲାକୁ ଅତି ସମ୍ବେଦନଶୀଳ ବା ହାଇ ପ୍ରାୟୋରିଟି ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ତେବେ କର୍ଣ୍ଣାଟକର ୭,୦୦୦ କଲେଜ ଛାତ୍ରଛାତ୍ରୀ ଏଚ୍ଆଇଭି ପଜିଟିଭ୍ ବୋଲି ଯେଉଁ ଖବର ପ୍ରଚାରିତ ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ଏକ ଗୁଜବ। ରାଜ୍ୟ ସରକାର ଏହି ମିଥ୍ୟା ଖବରକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଛନ୍ତି। କୌଣସି ବି ଖବରକୁ ଯାଞ୍ଚ ନକରି ସୋସିଆଲ ମିଡିଆରେ ଭାଇରାଲ କରିବା ଏକ ସାଂଘାତିକ ବିଷୟ। କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଚାରିତ ଏହି ତଥ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ହୋଇଥିବା ବେଳେ ଏଭଳି ଗୁଜବଠାରୁ ଦୂରେଇ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହିପରି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.